ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି କି ଆମ ପୃଥିବୀରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ପାଣି ପାଣିରେ ବି ମିଶେ ନାହିଁ, ଯାହା ଗୋଟେ ହେଉଛି ଗୋଲାପ ଆଲେକ୍ସା ନାମରେ ପରିଚିତ ଏବଂ ପ୍ରଶାନ୍ତ ମହାସାଗର ଓ ଆଣ୍ଟାର୍କଟିକ୍ ମହାସାଗର। ଠିକ୍ ସେମିତି ଏମାନେ ଗୋଟିଏ ସ୍ଥାନରେ ରହି ଡିଭାଇଡ଼ ହୁଅନ୍ତି, ଠିକ୍ ସେମାନେ ମିଶି ନାହାନ୍ତି। ପ୍ରକୃତିର ଏହା ରହସ୍ୟ ନା କେମିକାଲ ଓ ମିନେରାଲ ଦ୍ୱାରା କମ୍ପୋଜିସନ୍ ପାଇଁ ହୋଇଛି। ତାହା ସହ ଆଟଲାଣ୍ଟିକର ପାଣି ସ୍ୱଚ୍ଛ ଓ ନୀଳ ରଙ୍ଗର ଅଟେ। ଏହାଛଡ଼ା ଏହା ଥଣ୍ଡା ଓ ମିନେରାଲରେ ପରିପୂର୍ଣ୍ଣ ଅଟେ ଏବଂ ଅନ୍ୟପଟେ ଗାଢ଼ ନୀଳ ରଙ୍ଗର ଦେଖାଯାଏ। ଏବଂ ପ୍ରଶାନ୍ତ ମହାସାଗର ଘନତ୍ୱ ଖୁବ୍ କମ୍ ଓ ତାପମାତ୍ରା ଅଧିକ। ସେଥିପାଇଁ ତାପମାତ୍ରା ଓ ଘନତ୍ୱ କାରଣରୁ ଏଇ ଦୁଇ ନଦୀ ମିଶିକି ବି ମିଶି ପାରିନାହାନ୍ତି। ଯେତେବେଳେ ଏଇ ଦୁଇ ନଦୀ ମହାସାଗରରେ ମିଶିବାକୁ ଚେଷ୍ଟା କରନ୍ତି, ସେତେବେଳେ ଦୁହିଁଙ୍କ ଧକ୍କାରେ ଏକ ଫେଣ ସୃଷ୍ଟି ହୁଏ, ଯାହା ହେତୁ ଉଭୟ ଜଳର ରଙ୍ଗ ଅଲଗା ଦେଖାଯାଏ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରନ୍ତୁ। Thank you watching video.